ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ଯାହାର ରହିଛି ଅବଦାନ ଏବଂ ଯେଉଁମାନଙ୍କ ପାଇଁ ଓଡ଼ିଶା ଗର୍ବିତ, ସେହି ବ୍ୟକ୍ତିବିଶେଷଙ୍କୁ ନିଜର କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା। ସାରା ରାଜ୍ୟ ଉତ୍କଳ ଦିବସ ପାଳନ କରୁଥିବା ବେଳେ ଏହାର ଗଠନରେ ପ୍ରମୁଖ ଭୂମିକା ଲିଭାଇଥିବା ବୀର ପୁରୁଷଙ୍କ ପଥ ଆପଣାଇବାକୁ ବାର୍ତ୍ତା ଦେଇଛନ୍ତି ସତ୍ୟ। ନିଜର ନିଖୁଣ କଳା ମାଧ୍ୟମରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କଠାରୁ ଆରମ୍ଭ କରି ବୀର ସୁରେନ୍ଦ୍ର ସାଏ, ବାଜି ରାଉତ, ରମାଦେବୀ ଏବଂ କବିସୂର୍ଯ୍ୟ ଉପେନ୍ଦ୍ର ଭଞ୍ଜଙ୍କ ପରି ବହୁ ବିଶିଷ୍ଟ ବ୍ୟକ୍ତିଙ୍କ କ୍ଷୁଦ୍ର ପ୍ରତିଛବି ତିଆରି କରିଛନ୍ତି। କାଠରେ ରାଜ୍ୟର ମାନଚିତ୍ର ପ୍ରସ୍ତୁତ କରିବା ସହ ସେଥିରେ ଏହି ବ୍ୟକ୍ତିମାନଙ୍କର ପ୍ରତିଛବିକୁ ସ୍ଥାନିତ କରିଛନ୍ତି। ଏହି ମହାନ ପୁରୁଷଙ୍କ ପାଇଁ ଆମେ ଗର୍ବିତ ବୋଲି କହିଛନ୍ତି ସତ୍ୟ।
ଓଡ଼ିଶାରେ ବହୁତ ମହାପୁରୁଷମାନେ ଜନ୍ମ ନେଇଥିଲେ, ରାଜ୍ୟରେ ରହିଛେ, ଖୁସି ଅନୁଭୂତ କରୁଛେ। ଯେମିତି ଦେଖନ୍ତୁ, ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ଆମର କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ବାଜି ରାଉତ ଓ କବି ଚକରା ବିଷୋୟୀ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୀର ସୁରେନ୍ଦ୍ର ସାଏ, ରମାଦେବୀ, ଅନେକ ମାନେ ଜନ୍ମ ନେଇଥିଲେ। ତ ମୁଁ 12 ଗୋଟି ବୀରମାନଙ୍କର କାଠରେ ଖୋଦେଇ କରିଛି, ଯାହାର ଉଚ୍ଚତା ଅଛି 2.3 cm to 3 cm ଭିତରେ। ସବୁ ଜାଗା ମୂର୍ତ୍ତି ରଖିଛି। ତ ଏଇଟା ଗୋଟେ କରିବାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଆସନ୍ତୁ ସମସ୍ତେ ଆମେ ବୀର ପୁରୁଷମାନଙ୍କୁ ମନେ ରଖିବା ଓ ସେମାନଙ୍କ ଗାଥାକୁ ମନେ ରଖିବା, ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।